ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତେବେ 2 ବର୍ଷ କୋଭିଡ କରୋନା ହେତୁ ବନ୍ଦ ଥିଲା, ଭକ୍ତ ଦର୍ଶନ ବନ୍ଦ ଥିଲେ। ତେବେ ଭକ୍ତ ଚଳିତ ବର୍ଷ କୋଭିଡ ଘଟଣା ହେତୁ, କୋହଳ ହେତୁ ଭକ୍ତମାନେ ଦର୍ଶନ କରନ୍ତି। ତେବେ କିଭଳି ଦର୍ଶନ କରନ୍ତି ଆଉ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯୋଉ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
ମହାପ୍ରଭୁଙ୍କୁ ଦର୍ଶନ କରି ଏତେ ଆନନ୍ଦିତ, ବୋଧେ ଏଟା ବର୍ଣ୍ଣନା କରିହେବ ନାହିଁ। ଆଉ ଏଇ ଶୃଙ୍ଖଳା ଏବଂ ବାରିକେଡ଼ରେ ଆସିବା, ଏତେ ଶୃଙ୍ଖଳା ସହକାରେ ଆସିଛୁ ଏବଂ ଠାକୁରଙ୍କର ପୁରା ପାଖରେ ଯାଇ ତାଙ୍କର ସାନ୍ନିଧ୍ୟ ପାଇଛୁ, ଏଇଟା ହେଉଛି ବହୁତ ବଡ଼ ଖୁସିର ଖବର। ଯାହା ହଉ, ପରିବେଶ ଏକଦମ ପୁରା ଶୃଙ୍ଖଳିତ ଅଛି ଆଉ ପାଗ ବି ଭଲ ଆଜି ଅଛି ପ୍ରକାର, ବେଶୀ ଖରା ହେଉନି। ତେଣୁ ଆମେ ବହୁତ ଆନନ୍ଦିତ।
ନିଶ୍ଚିତ ଭାବରେ। କ'ଣ କହିବେ, କୋଉଠୁ ଆସିଥିଲେ ଆଉ?
ଆମେ ଅନୁଗୁଳରୁ ଆସିଛୁ। ଜଗନ୍ନାଥକୁ 2 ବର୍ଷ ହେଲାଣି ଠାକୁରଙ୍କୁ ଦେଖିନଥିଲୁ ଏ ମହାମାରୀ ଇଏରୁ, କରୋନା ଇଏରୁ। କିନ୍ତୁ ଆଜି ଦେଖି ବହୁତ ଖୁସି। ତାଙ୍କୁ ଆଉ ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି ତାଙ୍କ ମହିମା ଏତେ ଯେ ତାକୁ ପାଖରେ ଦେଖିଲୁ। ପାଖରେ ଦେଖି ପୁରା ଲୋମ ଟାଙ୍କୁରି ଉଠିଲା ତାଙ୍କ ରୂପକୁ ଦେଖି। ଏତେ ଦିନ ପରେ ଠାକୁରଙ୍କୁ ଦେଖିଲୁ, ଭାବବିହ୍ୱଳ ହେଇଗଲୁ। ଆଉ କ'ଣ କହିବୁ, ସବୁ ତ ସୁବିଧା ଅଛି, ଶୃଙ୍ଖଳାରେ ସବୁ କାମ ହେଉଛି। ନିଜ କେହି ତା ଭିତରେ କିଛି ବିଶୃଙ୍ଖଳା ବି ନାହିଁ। ନିଜ ଲାଇନରେ ନିଜେ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ କିଛି ବି ନାହିଁ। ବହୁତ ବଢ଼ିଆ। ଠାକୁରଙ୍କ କୃପା ପାଇ, ପାଖରୁ ପାଇ ଆମେ ବହୁତ ଖୁସି।
ଭାବରେ ତେବେ କ'ଣ କହିବେ, ଦଶଟା ମୂର୍ତ୍ତି ଦର୍ଶନ କଲେ କିଭଳି ଲାଗିଲା?
ମୁଁ ଦୀର୍ଘ 2 ବର୍ଷ ପରେ ଠାକୁର ଦେବସ୍ନାନ ହେଲା, ବାରିପଦାରୁ ଆସିଛି। ଆଉ ଏଟା ବହୁତ ଖୁସିର କଥା। ବହୁତ କଷ୍ଟ କରି ଆସିଛୁ, କିନ୍ତୁ ଦର୍ଶନ ମିଳିଲା। ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା, ବ୍ୟାରିକେଡ଼ କରାଯାଇଛି, ଭଲ ଭଲ ଦର୍ଶନ ହେଲା।
ଦଶଟା ମୂର୍ତ୍ତି ଦର୍ଶନ କଲେ?
ବହୁତ ଭଲ ଲାଗିଲା। ମୁଁ କେବେ ବି ଆସିନଥିଲି, ମୁଁ ବାରିପଦାରୁ ଆସିଛି। ଆଉ ବହୁତ ଖୁସି ଲାଗିଲା ଦେଖି ଠାକୁରଙ୍କୁ, ବିଭୋର ହେଇଗଲୁ ଆମେ। ଆଉ ପୁଲିସ ପ୍ରଶାସନ ଯେଉଁ ଭଳିଆ ଭାବରେ କରିଛନ୍ତି, ତା ପାଇଁ ଆମର ସରକାରକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ।
ବହୁତ ବହୁତ ଖୁସି ଅଛି।
ନାଁଟା କହିବେ?
ଲକ୍ଷ୍ମୀ ଶାସମାଲ।
ଦେଖନ୍ତୁ, କୋଉଠୁ ଆସିଥିଲେ ଆଉ?
ଭୁବନେଶ୍ୱରରୁ ଆସିଲୁ। ଏଠି ଆସି ବହୁତ ଖୁସି ଲାଗିଲା। ଠାକୁରଙ୍କୁ ବାହାରେ ଦେଖିଲୁ, ମନ୍ଦିର ଯାଇକି ବୁଲିକି ଆସିଲୁ, ବହୁତ ଭଲ ଲାଗିଲା।
କେତେ ସମୟ ଲାଇନରେ ଠିଆ ହେଇଥିଲେ?
ଅଧଘଣ୍ଟା ହେଇଯିବ ଠିଆ ହେଇଛୁ ଲାଇନରେ। ଅଧଘଣ୍ଟା ପରେ ଠିଆ ହେଇକି ବି ବହୁତ ଖୁସି ଅଛୁ। ଜଗନ୍ନାଥ ଦର୍ଶନ କଲୁ, ବହୁତ ଖୁସି ଅଛୁ।
2 ବର୍ଷ ପରେ ଦେଖୁଛନ୍ତି?
2 ବର୍ଷ ପରେ ଦେଖୁଛୁ।
ବ୍ୟବସ୍ଥା କ'ଣ କେମିତି ରହିଛି ପ୍ରଶାସନ?
ଭଲ ଅଛି, ଭଲ ଅଛି। ପାଣି ବ୍ୟବସ୍ଥା ବି ବହୁତ ଅଛି। ଲୋକଙ୍କୁ ଗାଇଡ୍ ବି ବହୁତ ଭଲ କରୁଛନ୍ତି। ବହୁତ ଭଲ ଅଛି। ବହୁତ ଖୁସି ଲାଗୁଛି ଏଠିକି ଆସିକି, ବହୁତ ବହୁତ।
ଭାବରେ ଆପଣ ଶୁଣୁଥିଲେ, ଯୋଉ ଯଦି କହିବା ଦଶଧା ମୂର୍ତ୍ତିକୁ ଦର୍ଶନ କରି ପାଖରୁ ପାଇ ଖୁସି ଅଛନ୍ତି। ତେବେ ଯୋଉ ଯଦି କହିବା, ସେପଟେ ଯଦି କହିବା, ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ ସୁବିଧା କରାଯାଇଛି, ଲୋକ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ଯାଜପୁର ସେଠିକୁ ରିପୋର୍ଟ।